ମୋ ନାଁ ହେଉଛି ସୁଦର୍ଶନ ଦେହୁରୀ, ବନାଞ୍ଚଳ ଅଧିକାରୀ, କୋଣାର୍କ। ଆଜିର ଆମେ ପାଖାପାଖି ଆଜି ଯେଉଁ ବନ ଉତ୍ସବ, 75ତମ ବନ ମହୋତ୍ସବ ସପ୍ତାହରେ ପାଖାପାଖି ଆମର କୋଣାର୍କ ଏରିଆ ଭିତରେ ପାଖାପାଖି 10,000ରୁ ଅଧିକ ଆମେ ରଖିଛୁ ଗଛ ଲଗାଇବାରେ। ଆଉ ଅଦିନିଆ ଯେଉଁ ବର୍ଷା ଯେଉଁ ହେଉଛି, ଏ ପରିବେଶକୁ ଆମେ ଆମର ଗଛ ଲଗାଇଲେ ଆମର ଯେଉଁ ପ୍ରକାର ଇକୋ ବାଲାନ୍ସଟା ଆମେ ଭାବୁଛୁ ଠିକ୍ ଭାବରେ ହେବ। ତା ଗରମର ଯେଉଁ ପ୍ରକାର ତାରତମ୍ୟ ରହୁଛି, ପରିବେଶ ଉପରେ ଏହାର ନିଶ୍ଚିନ୍ତ ଗଛ ଲଗାଇଲେ ପ୍ରଭାବ ପଡ଼ିବ।
ଯେଉଁମାନେ ବୃକ୍ଷରୋପଣ କରିବାକୁ ଚାହୁଁଛନ୍ତି, ଆପଣଙ୍କ ତରଫରୁ କିଭଳି ସାହାଯ୍ୟ ସହଯୋଗ କରାଯିବ?
ଆମର ବୃକ୍ଷରୋପଣ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ତରଫରୁ SHG group free of କଷ୍ଟରେ ଦିଆଯାଉଛି। ପ୍ରତି SHG group, ମାନେ ପ୍ରତି SHG ଜଣକ ପିଛା ଆମେ 10 ଜଣ ଦେଉଛୁ। ଅର୍ବାନ୍ ଏରିଆରେ ଜଣକୁ 5ଟା ଦିଆଯାଉଛି ଆଉ ରୁରାଲ୍ ପାଇଁ 10ଟା ଆମେ ଦେଉଛୁ।
ଦେଖନ୍ତୁ, ଆଜି ସ୍ଥାନୀୟ ଜଙ୍ଗଲ ବିଭାଗ ତରଫରୁ 75ତମ ବନ ମହୋତ୍ସବ ପାଳନ ହେଉଛି। ତାହା ସହିତ ଯେଉଁ ଭାରତ ସରକାରଙ୍କ ଏକ ଆହ୍ୱାନ ଦିଆହେଇଛି, "ଏକ ପେଡ଼ ମା କେ ନାମ", ତ ପ୍ରତିଟି ଶିଶୁ ପାଇଁ ଯେମିତି ମାଆର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଛୋଟ ହେବାଠାରୁ ବଡ଼ ହେବା ପର୍ଯ୍ୟନ୍ତ ମା' ତା'ର ଲାଳନ ପାଳନ କରିଥାଏ, ସେଇ ଭାବାବେଗର କଥା ଅନୁସାରେ ଆମର ଏ ଯେଉଁ ସ୍ଲୋଗାନ ବା ଆହ୍ୱାନ ଦିଆହେଇଛି, ଆଜି ଆମେ ଯେହେତୁ ଆମର ବର୍ତ୍ତମାନ ଗଛର ସଂଖ୍ୟା କମି କମି ଯାଉଛି, ବାୟୁମଣ୍ଡଳର ତାପମାତ୍ରା ବଢ଼ି ବଢ଼ି ଯାଉଛି, ଏଇ ଯେଉଁ ପରିବର୍ତ୍ତନ, ଜଳବାୟୁର ପରିବର୍ତ୍ତନ ହେତୁ ଆମର ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଉଛି, ସେହି ପରିପ୍ରେକ୍ଷୀରେ ଆମେ ସ୍ଥାନୀୟ ଜଙ୍ଗଲ ବିଭାଗ ସହଯୋଗରେ ପାଖାପାଖି ଆଜି 2000 ଗଛ ରୋପଣ କରିଛୁ। ସେ ଗଛ ଭିତରେ ଆପଣଙ୍କର ଅଁଳା, କୃଷ୍ଣଚୂଡ଼ା, ପୋଲାଙ୍ଗ, କାଞ୍ଚନ ଆଉ ବରକୋଳି ଆଦି ବିଭିନ୍ନ ପ୍ରକାର ଗଛ ଲଗେଇଛୁ, ଯାହା ନିଶ୍ଚିତ ଭାବରେ ଆମେ ଆଶା ରଖିବୁ ଏ ଗଛ ଯେମିତି ଭାବରେ ବଞ୍ଚି ରହିବ ଏବଂ ପରିବେଶର ସନ୍ତୁଳନ ରଖିବାରେ ସାହାଯ୍ୟ କରିବ।